ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ତାଲପାଲି ଗ୍ରାମରେ ଗୌନ୍ତିଆ ପରିବାର ଗଣ ଗତ 5 ବର୍ଷ ଧରି ସାମୂହିକ ଭାବରେ ପାଳନ କରୁଛନ୍ତି ନୂଆଖାଇ ପର୍ବ। ଏହି ପର୍ବ ମଧ୍ୟ ଗ୍ରାମର 200ରୁ 350 ଲୋକ ଗୋଟିଏ ସ୍ଥାନରେ ଏକାଠି ହୋଇ ନୂଆଖାଇ ପର୍ବ ପାଳନ କରିଛନ୍ତି। ନୂଆଖାଇ ଦିନ ସକାଳୁ ନୂଆ ଧାନ ଅଣାଯାଇ ସେଥିରୁ ଚୁଡ଼ା ପ୍ରସ୍ତୁତ କରାଯାଇଥିଲା। ସେହି ନୂଆ ଚୁଡ଼ାରେ ଘିଅ, ମହୁ ଓ ଅନ୍ୟାନ୍ୟ ସାମଗ୍ରୀ ମିଶାଇ ତାକୁ ଗ୍ରାମର ଗୌତିଆ ଘରେ ପ୍ରସ୍ତୁତ କରାଯାଇଥାଏ। ତାଲପାଲି ଗ୍ରାମର ଗୌନ୍ତିଆ ମନୋରଞ୍ଜନ ସାହୁ ସେହି ନବାନ୍ନ ବା ନୂଆ ଚୁଡ଼ା ଓ ପୂଜା ଥାଳି ଧରି ନିଜ ଘରୁ ବାହାରି ଗ୍ରାମର ଦେବାଦେବୀଙ୍କ ମଣ୍ଡପରେ ପହଞ୍ଚି ସେମାନଙ୍କୁ ପ୍ରସ୍ତୁତ ଥିବା ଭୋଗ ଅର୍ପଣ କରିଥିଲେ। ପରେ ଗୌନ୍ତିଆ ପରିବାରର ପୁରୁଷ ଏବଂ ମହିଳା ଓ ଛୋଟ ଛୋଟ ଛୁଆମାନେ ଏକା ସହ ବସି ନୂଆ ଚୁଡ଼ା ଓ ଅନ୍ନ ଭୋଗ ଗ୍ରହଣ କରିଥିଲେ। ସମସ୍ତେ ଖାଇସାରିବା ପରେ ପରମ୍ପରା ଅନୁଯାୟୀ ନିଜଠୁ ବଡ଼ମାନଙ୍କୁ ନୂଆଖାଇ ଜୁହାର ଜଣାଇଥିଲେ ଗୌନ୍ତିଆ ପରିବାର। ବର୍ତ୍ତମାନ ସମୟରେ ନିଜ ମା ପେଟର ଭାଇମାନେ ଏକା ସହ ନୂଆଖାଇ ପାଳନ କରୁଥିବା ବେଳେ ତାଲପାଲି ଗ୍ରାମର ଗୌନ୍ତିଆ ପରିବାର ସମସ୍ତେ ମିଶି ଏକ ସହ ନୂଆଖାଇ ପର୍ବ ପାଳନ କରି ଉଦାହରଣ ସୃଷ୍ଟି କରୁଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।